ମାମୁଁ ଭଣଜା ଚାଲିଲୁ ଟିକେ ଘର କାମ ପାଖକୁ। ବାପା ଡାକିଥିଲେ, ସେ ସକାଳେ ନନ୍ଦ ଆଣିକି ଆସିଛନ୍ତି କିଛି ବସିବା ପାଇଁ, ଆମର ଯେଉଁ ସୋପିଟଟା ହବ ଆଉ ଯେଉଁଟା ମାନେ ଲାଟ୍ରିନ୍ ଟାଙ୍କିଟା କେତେ ବାଟ ଗଲା କାମ, ସେଇଟା ଦେଖେଇବି। ଆଉ ଏଇଟା ଏବେ ବସା ହେବାର ପ୍ଲାନ୍ ଅଛି, ତ ଏଇଟା ବି ଟିକେ ବସିବାକୁ ଯାଉଛି। ମୋ ସାଙ୍ଗରେ ଜିତ୍ ବି ଅଛି, ସେ ବି ଯାଉଛି। ଆଉ ଛୋଟୁ ଭାଇ ଏବେ ଆସିନି, ଛୋଟୁ ଭାଇ ଡ୍ୟୁଟିରେ ଅଛି, ତାର ଜେନେରାଲ ସିଫ୍ଟ। ତ ଛୋଟୁ ଭାଇ ଆସିଲେ ଡ୍ୟୁଟିରୁ ପୁଣି ଆମେ ଦୁଇ ଭାଇ ଆସିବୁ ସନ୍ଧ୍ୟାବେଳେ। ବାପା କହୁଥିଲେ ଆଉ ସନ୍ଧ୍ୟାବେଳକୁ ଟିକେ ଆସିବ। ଆଉ ଏବେ ଯେଉଁ କାମଟା ଅଛି, ସେଥିଲାଗି ଆମେ ମାମୁଁ ଯାଉଛୁ। ଆଉ ଦେଖିବା, ସେଠି ପହଞ୍ଚିଲେ କ'ଣ କାମ ହେଉଛି ଟିକେ ଦେଖିଦେଇକି ଆସିବା ହେଲା। ଟାଙ୍କି କାମ ଏପଟେ ଚାଲିଛି ଆଉ ସେଇଠି କିଛି ନନ୍ଦ ଆସିଛି, ମୁଁ ଦେଖୁଛି ଆପଣମାନଙ୍କୁ। ଏ ନନ୍ଦ ଗୁଡ଼ା ଏବେ ବସା ହବ। ସେଇଠି କୋଉଠି ଗୋଟେ କ୍ରିକେଟ ଖେଳ ହେଉଛି, ଆୱାଜ ଆସୁଛି। ଆଉ ଏଇଟା ଦେଖନ୍ତୁ, ଟାଙ୍କିରେ ଅଲରେଡ଼ି ପ୍ଲାଷ୍ଟର ହେଇଗଲାଣି ଆଉ ସିମେଣ୍ଟ ଘୋଳା ବି ଦିଆ ସରିଲାଣି, ସବୁ କାମ ସରିଲାଣି। ଏଠି ଖାଲି ଗୋଟେ ପାର୍ଟିସନ୍ ହେବ, ଏଇ ମଝିରେ ଆଉ ଗୋଟେ ପାର୍ଟିସନ୍ ବାକି ଅଛି। ଏତିକି ହେଇଗଲେ କାମ ସରିଲା। ଏବେ ବାପା ଏଠି ଅଛନ୍ତି। ଏ ସବୁ ନନ୍ଦ ଆସିଛି, ବସିବ ଏବେ।
ତଳକୁ ହେଲେ ଯିବ, ବୁଝିପାରୁନୁ?
ଧୀରେ ଧୀରେ ଧୀରେ।
ତୁ ଛାଡ଼ିଦେ।
ଧୀରେ ଧୀରେ ଛାଡ଼ିବୁ।
ଆରାମ ସେ।
ଆଉ ଟିକେ ସେପଟକୁ ନେଇଯା।
ମିସ୍ତ୍ରୀ। ମିସ୍ତ୍ରୀ।
ବଢ଼ିଆ ସେ ନନ୍ଦ ବସିଗଲା, ଦେଖନ୍ତୁ। ଆହୁରି ବସିବ, ଆହୁରି ଅଛି ଦୁଇଟା। ଗୋଟେ ବୋତଲ ଆଣିବ, ପାଣି ଟିକେ ପିଇବା। ହଁ, ଏବେ ଆମେ ମାମୁଁ ଭଣଜା ବାହାରିକି ପଳେଇବୁ। ପୁଣି ଆଉ ଟିକେ ପରେ ଆମେ ପୁଣି ଦି ଭାଇ ଆସିବୁ ନା। ଆଉ କ'ଣ ଆଜି କାମ କଲୁ?
ନନ୍ଦ ଉଠାଲା।
ତୁ ନନ୍ଦ ଉଠେଇଲୁ? କାଇଁ ଆସିଥିଲୁ ଦୌଡ଼ି ଦୌଡ଼ି? ଭିଡ଼ିଓ କଲୁ? ହଉ, ଠିକ୍ ଅଛି।
2,000 years later.
ତ ଆଜିର ଇଭିନିଂଟା ଆମେ ଏବେ ଆମର ଘରେ ଅଛୁ, ଆପଣ ଦେଖି ଜାଣିପାରୁଥିବେ। ଆଉ ଆଜି ଏବେ କିଛି କାମ ହବ, ତ ବାପା, ମୁଁ ଆଉ ବ୍ୟାକ୍ କ୍ୟାମେରାରେ ଅଛନ୍ତି କିଏ?
ମିଷ୍ଟର ଛୋଟୁ।
ମିଷ୍ଟର ଛୋଟୁ। ତ ପୁରା ଗୋଟେ ଘୋଗା ହବ। ତା ପୂର୍ବରୁ ଛୋଟୁ ଭାଇ ଘରୁ ଆଣିକି ଆସିଛନ୍ତି। ମୁଁ ଆସିଲିଣି ବହୁତ ସମୟ ଆଗରୁ ଆସିକି ଅଛି। ତ ଛୋଟୁ ଭାଇ ଆମ ପାଇଁ ଟିକେ ଜଳଖିଆ ଆଣିକି ଆସିଛନ୍ତି, ନାସ୍ତା।
ଯାହା ବି ହେଲେ ଭାଇଟା ଖଟୁଛି, ଆଉ ଆଣିବେନି? ପୁରା ଭଲ ଭଲ ଖାଇବା ଆଣିଛି।
ନାସ୍ତାରେ ଗୋଟେ ଦେଖନ୍ତୁ, ବଢ଼ିଆ ସେ ବରା ଟିକେ ଆଇଛି, କସମସ କରି ବରା ଟିକେ। ବରାଟାକୁ ଆମେ ଟିକେ ବଢ଼ିଆ ଭାବରେ ମିଶେଇ ଦେବା ଟିକେ ଘୁଗୁନି ସାଙ୍ଗରେ, ତାପରେ ତାକୁ ଖାଇବା। ଦେଖନ୍ତୁ। ଭାଇ ମୋର ଆହୁରି ଗୋଟେ ବଢ଼ିଆ ଜିନିଷ ଆଣିକି ଆସିଛି, ଦେଖୁଛି, ଦେଖନ୍ତୁ। ଆଳୁ ଚପ୍ କାହାକୁ ଭଲ ଲାଗେ?
ଘୁଗୁନି ସାଙ୍ଗରେ ମିଶେଇଦେବା।
ମିଶେଇଦେବା।
ତାପରେ ଖାଇଦେବା। ଆଉ ଟିକେ ଘୁଗୁନିଟାକୁ ପୁରା ଶୋଷିଦ। ଓ ପଇଲା ରେ ଭାଇ, 2 ଟଙ୍କା ପଡ଼ିଲା।
ଆଉ ଜଣେ ଦେଖନ୍ତୁ, ଟର୍ଚ ଲଗେଇ ଲଗେଇ ଦେଖେଇ ଦେଖେଇ ଖାଉଛି। ସେ ମୋ ପାଇଁ ଆଣିଥିଲା କାଳେ। ଆରେ ହିରୋ।
ମୁଁ ବି ଖାଇବା ଦରକାର ନା।
ତୁ ଖାଇବା ଦରକାର ହିଁ ନାହିଁ, ତ ଘରୁ ଆସିଲୁ।
କାହିଁକି ନା ବେଶୀ ଖାଇଲେ ତେଲ ଗୁରା ତମ ପାଇଁ ଭଲ ନୁହେଁ।
ହୁଁ, ଅନ୍ଧାରେ ଇଟା ବୁହା ଚାଲିଛି ଆଉ ବୁହା ଷ୍ଟାଇଲଟା ଦେଖନ୍ତୁ, ଦି ଭାଇ ଲାଗିଛ ଆଉ। ଆରେ ବାह, ଇଟା ବୁହାଟା କେମିତି ହେଉଛି ବୁଝିପାରୁଛନ୍ତି ତ?
ବୋହି ବୋହି କାନ୍ଧ ବଥା।
କାନ୍ଧ କଥା ମାନେ ମୁଁ ଦେଖୁଛି କେତେ ଇଟା ଆମେ ବୋହିଲୁଣୁ। ଲେବର ନମ୍ବର ୱାନ୍ ପା। ଓହ, ଭାରି କଷ୍ଟ ହେଉଛି। ଦେଖ ଏଇଟା, ଦେଖ, ଆସ, କେତେ ଇଟା ବୋହିଛୁ ଦେଖୁଛ ତ? କ'ଣ ଭାବୁଛ କି? କାମ ପୁରା ଏକ୍ସପର୍ଟ କାମ।
ଧର।
ହଁ, କ'ଣ?
ଏଟା ଉଠେଇବ ନା।
କୋଉଟାକୁ?
ଯୋଉଟା ବୋହିକି ଆଣିଲ।
ହଉ, ଉଠେଇ ଦେ। ଆଉ ସରିଲା ତ, ଏଇଟା ଲାଷ୍ଟ ଭାରିଟା। ଆଉ ଏମିତି କାହିଁ ହେଉଛି? ଲାଷ୍ଟ ଭାରିଟାରେ ଏମିତି ହେଉଛି। ଖାଲି ଟିଫିନଟା, ଖାଲି ଟିଫିନଟା। ଆଣ୍ଟି ଘର ଦେଇଥିଲେ ମିଠା, ହେଲା, ମିଠା କଦଳୀ ଆଉ ଛେନାପୋଡ଼। ଛୋଟୁ ଖାଇକି ଗୋଲ କରିଦେଲା ଏକୁଟିଆ।
ହଁ, ଭାଇ, ଏତେ ମିଛ କାହିଁ କହୁଛ?
ନା, ମୁଁ ବି ଖାଇଛି, କିନ୍ତୁ ତୋ ଭଳିଆ
ଅଧିକ ଅଧିକ ଖାଇଛନ୍ତି ଭାଇ। ମତେ ଗୋଟିଏ ମିଠା ଆଉ ଖଣ୍ଡିଏ ଛୋଟିଆ ଖଣ୍ଡେ କ'ଣ ଏଟା ଆଉ ଛେନାପୋଡ଼, ଆଉ ସବୁ ଖାଇଛନ୍ତି, ଉଡ଼େଇଛନ୍ତି ଭାଇ। ହଁ, ଆଣ୍ଟି ଯଦି ଦେଖୁଥିବେ ଜାଣିଲ।
ହଁ, ପୁରା ମିଛ କହୁଛି। ସେ ଖାଇଛି ଦେଢ଼ଟା, ଦେଢ଼ଟା ନା ଦୁଇଟା ଖାଇଛୁ ବା?
କ'ଣ?
ସେ ଦୁଇଟା ରସଗୋଲା ଖାଇଛି, ମୁଁ ଦେଢ଼ଟା ରସଗୋଲା ଖାଇଛି, ବାପା ଫାଳେ ରସଗୋଲା ଖାଇଛନ୍ତି।
ଦିଟା ନୁହେଁ।
ଛେନାପୋଡ଼ ମୁଁ ଖାଇଛି।
ଗୋଟେରୁ ଫେର ଖଣ୍ଡେ ଖାଇଛନ୍ତି।
ପିଟି ଦେବି ବାହାରେ, ମିଛ କ'ଣ କହୁଛୁ ବେ?
ଗୋଟେରୁ ଖଣ୍ଡେ ଖାଇଛ, ମତେ ଦେଇଛ।
ହେଲା, ଆଉ ଚକୋଲେଟ୍ ଦେଇଥିଲେ, ସବୁ ଗୋଟେଇ ତୋଟେଇ ନେଇଯାଇଛି, ଜରିରେ ପୁରେ ରଖିଛି, ଏକୁଟିଆ ଖାଉଛି। ଆଉ ଛେନାପୋଡ଼ ଦେଇଥିଲେ ତିନି ପିସ୍, ସେ ତିନି ପିସ୍ରୁ ବାପାଙ୍କର ଫାଳେ ଆଉ ଦେଢ଼ ତାର।
ଭାଇ, ଏମିତି ମିଛ କହିଲେ ନିଜ ମିରରରେ ନିଜ ମୁହଁକୁ ଦେଖିପାରିବ? ଭାବିବନି ଛୋଟକୁ ମୁଁ ଏତେ ମିଛ।
ଆଉ ତାହେଲେ ତୁ ସତ କହ।
ମୁଁ ମୁଁ ପୁରା ସତ କହୁଛି।
ସତ କହ ବେ। ସତ କହ।
ମୁଁ ଗୋଟେ ଫୁଲ ଗୋଟେ ଖାଇନି ରସଗୋଲା। ତିନିଟା ରସଗୋଲା ଖାଇଛନ୍ତି, ମୁଁ ଗୋଟେ, ବାପା ଗୋଟେ, ପାଞ୍ଚଟା ହେଇଗଲା।
ଟୋଟାଲ ତ ଚାରିଟା ରସଗୋଲା ଦେଇଥିଲେ।
ପାଞ୍ଚଟା ମୁଁ ଗଣିଛି। ଆଉ ଦି ଖଣ୍ଡ ଦେଇଥିଲେ ଛେନାପୋଡ଼, ମୁଁ ଛୋଟିଆ ଖଣ୍ଡେ ଖାଇଛି, ଭାଇ ବଡ଼ ଖଣ୍ଡେ ଖାଇଛନ୍ତି, ଆଉ ଖଣ୍ଡେ ଖାଇଛନ୍ତି।
ଏଇଟା ମିଛ କଥା କହିଲା। ତିନି ତିନି ଖଣ୍ଡ ଛେନାପୋଡ଼ ଆସିକି ଏମିତି ସବୁ ୱେଷ୍ଟ ମେଟେରିଆଲ ଗୁଡ଼ାକୁ ନିଆଁ ଲଗାଉଛନ୍ତି।
ମୁଁ ଖୁଏଇନି ଖଣ୍ଡେ।
ଦେଖ, ଚାଲିଛି କାମ। ବାଇଗଣ ଦିଟା ଆଣିଲନି, ପକେଇ ଦେଇଥାନ୍ତେ। ଖାଇବେ ନିଆଁ ପଇବାକୁ ନା ଜରି ଲାଗି ସେ କଣ୍ଟାରେ ଲାଗିଲେ କୁଆଡ଼େ ପୁରା। ଆମେ ବନେଇବା ମଟର ପନିର। ଆକ୍ଚୁଆଲି ଏଇଟାକୁ ଆମେ ଟିକେ ଖାଲି ଭାଜି ଦେଇକି ଏସବୁ ପକେଇକି ରୁଟି ସାଙ୍ଗରେ ଆଜି ଖାଇବା। ବୋଉ ଆଜି ମନା କଲା କିଛି କରିବନି ବୋଲି। ତ ଦେଖନ୍ତୁ, ଗ୍ରୀନ୍ ମଟର ଛଡ଼ା ହେଇଯାଇଛି। ସ୍ଲୋ ସାଉଣ୍ଡ କରି ଟିଭି ଦେଖ, ଆମ କାମରେ କାହିଁ ତମେ ଡିଷ୍ଟର୍ବ କରୁଛ? ଟିକେ ଶାନ୍ତିରେ କରିବାକୁ ଦିଅ। ବାସ୍, ଦେଖିଲ।
କର, ମୁଁ ବା ଯୋଉ କଞ୍ଚା ମଟର ଫଟର ଛୁଇଁ
ସବୁ ଛଡ଼େଇ ରେଡି କରିଦେଇଛୁ ନା ହଉ?
ସବୁ ଛଡ଼େଇ।
ବର୍ତ୍ତମାନ ଆମର ପନିର କଟା ହେଇଗଲା। ଓକେ, ଆମେ ଏଟାକୁ ଟିକେ ଗରମ ପାଣିରେ ପକେଇଦବା। ଗରମ ପାଣିରେ ପଡ଼ିଗଲା ଆମର ପନିର। ତ ଅତି ସହଜ ଉପାୟରେ ବର୍ତ୍ତମାନ ଆମେ ବନେଇବା ପନିର। ଆଉ ଜଣକୁ ରସୁଣ ଟିକେ ପକେଇଦବା, ବାସନାଟା ବାହାରିବ। ଏଟା ପକେଇଦବା।
ଅଦା କ'ଣ ନାହିଁ?
ନା, ଆମର ଅଦା ବାସ୍ନା ଦେବୁନୁ। ମୋ ଇଚ୍ଛା, ମୁଁ ରୋଷେଇ କରିଥିଲି, ମୁଁ ଯେମିତି ରୋଷେଇ କରିପାରିବି। ଆମେ ହେଲୁ ଟିକେ ଖାଲି ରାଗ କରିଦବା, ମଟର ଟିକେ ପକେଇଦବା। ହେଲା ପନିର। ତାପରେ ଏଇ।
ଆଉ ତ ଡାଇରେକ୍ଟ କଷିଦେବି ପୁରା। ଦେଖୁଛ ତ, ଆଜିର ପୁରା ସ୍ପେଶାଲ। ମୋ ଭଣଜା ଶୋଇ ପଡ଼ିଥିଲା, ଉଠିକି ଆସି ଛିଡ଼ା ହେଲାଣି ଖାଇବ ବୋଲି। ଶୋଇ ପଡ଼ିଥିଲା, ଦେଖ, ଉଠିକି ଆସି ଛିଡ଼ା ହେଇକି ଖାଇବ ବୋଲି। ମାମୁଁ କଷୁଛନ୍ତି ଆଜି ଆଉ ନା କ'ଣ? ହଁ, ଏଇ ମେଟେରିଆଲଟା ଟିକେ ଅଧିକ ଥିଲା, ସେଥିଲାଗି ଏଥିରେ ପକେଇଦେଲି, ନହେଲେ ଏଇଟା ଆଉ ଟିକେ କମ୍ ପଡ଼ିଥାନ୍ତା। ଆଉ ଏଥିରେ ଓହ, ଛୋଟୁ ଭାଇ।
ଆଜ୍ଞା।
କେତେ ସୁନ୍ଦର ରାନ୍ଧିଛି ରେ ମୁଁ। କ'ଣ କଲା ସେ?
ଡେଲି।
ରୁଟି ବନା ହେଲା ଆମର, ଆସିଗଲା ରୋଟି। ଭାଇ, ଟିକେ ବାଢ଼ି ଦିଅ।
ରୁଟି କ'ଣ ଖଣ୍ଡିଆ ହେଇନାହିଁ?
ହଁ, ଆଉ କ'ଣ ତରକାରୀ ରଖିଦେ।